ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବଦଳିବାକୁ ଯାଉଛି ସ୍କୁଲ ଟାଇମ୍, ଯାହାକି ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଇଁ ସ୍କୁଲ ସମୟ ବଦଳିବାକୁ ଯାଉଛି ଏବଂ ପାଳିତ ହେବ ପୂର୍ଣ୍ଣ ଉପସ୍ଥାନ ଦିବସ। ଏପ୍ରିଲ 12 ତାରିଖରେ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରାଯିବ। ନୂଆ ଆଡ଼ମିସନ୍ ନେଇଥିବା ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। 6ରୁ 14 ବର୍ଷ ପିଲାଙ୍କୁ ନିୟମିତ ସ୍କୁଲ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି ତାଙ୍କ ପାଇଁ 12 ତାରିଖରେ ପୂର୍ଣ୍ଣ ଉପସ୍ଥାନ ଦିବସ ଆରମ୍ଭ ହେବ। ତେବେ ଯାହାକି ଆସନ୍ତାକାଲିଠାରୁ ବା ଏପ୍ରିଲ 11 ତାରିଖଠାରୁ ସକାଳୁଆ ସ୍କୁଲ ରାଜ୍ୟରେ ହେବାକୁ ଯାଉଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳୁଆ ହେବ। ଯାହାକି ଆପଣ ଯଦି ସ୍କୁଲ ଯାଉଥିଲେ, ଆସନ୍ତାକାଲିଠାରୁ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ହେବାକୁ ଯାଉଛି। ଏବଂ ଯଦି ଖରା ଛୁଟି କଥା କହିବା, ତେବେ କୌଣସି ଅଫିସିଆଲ ଡେଟ୍ ତ ଆସିନି, କିନ୍ତୁ ଯାହା ସୂଚନା ମିଳୁ ମେ ପ୍ରଥମ ସପ୍ତାହରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବାକୁ ଯାଉଛି, ଯାହାକି ଏଭଳି କିଛି ସୂଚନା ମିଳୁଛି। ତେବେ ମାଟ୍ରିକ ପିଲାଙ୍କ ପାଇଁ ଅଛି ଖବର, ଯାହାକି ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ କିଛି ନୂଆ ପ୍ରସ୍ତାବ ଦେଇଛି NCERT। Board ପରୀକ୍ଷାର ଚାପ କମ୍ କରିବା ପାଇଁ ଏଭଳି ନୂଆ ବ୍ୟବସ୍ଥା ଲାଗୁ କରିବା ପ୍ରସ୍ତାବ ଦିଆଯାଇଛି। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ହୋଇପାରେ, ଯାହାକି ବର୍ଷକୁ 2ଟି କିମ୍ବା 3ଟି ସେମିଷ୍ଟର ଆକାରରେ ପିଲା ଦେବେ ପରୀକ୍ଷା, ଯାହାକି ବୋର୍ଡ ପରୀକ୍ଷାର ଟେନସନକୁ ଦୂରେଇ ଦିଆଯାଇପାରେ। ତେବେ ଏଇଟା ତ ପ୍ରସ୍ତାବ ଦିଆଯାଇଛି, ଏହା କୌଣସି ଫାଇନାଲ ମଧ୍ୟ ହେଇନି। ତେବେ ଆଗକୁ ଯେକୌଣସି ନୂଆ ନ୍ୟୁଜ୍ ଆସିବ, ପ୍ରଥମେ ଏଇ ଚ୍ୟାନେଲ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ।